ବିଭିନ୍ନ କୋଭିଡ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଥିବା ଗଣମାଧ୍ୟମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କିମ୍ସ ପକ୍ଷରୁ ଦାବି କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କିମ୍ସ କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ କୋଭିଡ ହସ୍ପିଟାଲଗୁଡ଼ିକ ବିରୋଧରେ ଅପପ୍ରଚାର ଚଳାଇ ଆସୁଛନ୍ତି। ସେମାନେ ଜାଣି ରଖିବା ଉଚିତ, ଏହାଦ୍ୱାରା ସେମାନେ ଓଡ଼ିଶା, ବିଶେଷ କରି କୋଭିଡ ରୋଗୀଙ୍କ କ୍ଷତି କରୁଛନ୍ତି। ଏଭଳି ଭ୍ରାନ୍ତ ଅପପ୍ରଚାରରୁ ବିରତ ନ ରହିଲେ ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ ବୋଲି କିମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ଆମର ବହୁତ କୋଭିଡ଼ ଯୋଦ୍ଧା ଏଥିରେ ଅଛନ୍ତି, ଯେଉଁମାନେ ହେଲେ ଡାକ୍ତର, ନର୍ସ, ହାଉସ୍ କିପିଂ, ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନଙ୍କୁ ମନୋବଳକୁ ବଢ଼େଇବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ତାଙ୍କୁ ଉତ୍ସାହିତ କରି ଆଜି ସେମାନେ କୋଭିଡ଼ ଯୁଦ୍ଧରେ ଜୟ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବହୁତ ରୋଗୀ ଚିକିତ୍ସିତ ହୋଇ ଭଲ ହୋଇ ଘରକୁ ଫେରିଛନ୍ତି। ଇତିମଧ୍ୟରେ ବିଭିନ୍ନ ପ୍ରକାର ଗଣମାଧ୍ୟମ ବିଭିନ୍ନ ପ୍ରକାର କଥା, ମାନେ କୋଭିଡ଼ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁବେଳେ ପ୍ରୋତ୍ସାହିତ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ବହୁତ ଜିନିଷ କରୁଛନ୍ତି କୋଭିଡ଼ ଯୋଦ୍ଧାମାନଙ୍କର ପ୍ରୋତ୍ସାହନ ପାଇଁ। ଇତିମଧ୍ୟରେ 3-4 ଦିନ ଭିତରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦୁଇ ଜଣ ବ୍ୟକ୍ତି କଥା ହେଉଛନ୍ତି, ମାନେ ଟାହି ଟାପରା କଲା ଭଳିଆ, ଯେଉଁଟାକି କୋଭିଡ଼ ଯୋଦ୍ଧାମାନଙ୍କର ମନୋବଳକୁ ଏତେ ଭାଙ୍ଗି ଦେଇଛି, ଆପଣମାନେ କଳ୍ପନା କରିପାରିବେ ନାହିଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆମେ କୋଭିଡ଼ ଯୋଦ୍ଧାଙ୍କ ପଛରେ ପଡ଼ିଛୁ ଯେ କେମିତି ଆପଣମାନଙ୍କର ମନୋବଳ ବଢ଼େଇବୁ। ଆପଣମାନେ ବୁଝିପାରିବେନି ଆଜ୍ଞା, ଯଦି ଥରେ କୋଭିଡ଼ ଯୋଦ୍ଧାଙ୍କର ମନୋବଳ ଭାଙ୍ଗିଯାଏ, କିଏ ତାଙ୍କୁ ସମ୍ଭାଳିବ? କିଏ ଚିକିତ୍ସା କରିବ ଆପଣମାନଙ୍କର କୋଭିଡ଼ ରୋଗୀମାନଙ୍କୁ? ଯଦି କୋଭିଡ଼ ରୋଗୀ ଆଜି ହଇରାଣ ହେବେ, ସେଥିପାଇଁ ଦାୟୀ କିଏ ହେବ? ସେଥିପାଇଁ ମୁଁ ଆପଣମାନଙ୍କୁ ଦୃଢ଼ ସ୍ୱରରେ କହିବାକୁ ଚାହେଁ, ଆପଣମାନେ ଯେଉଁ ଗଣମାଧ୍ୟମ ସଂସ୍ଥା ଏଇଭଳି କୁତ୍ସରଟନା କରିଛି, ସିଏ ପବ୍ଲିକରେ କ୍ଷମା ମାଗୁ କୋଭିଡ଼ ଯୋଦ୍ଧାମାନଙ୍କୁ। ଯଦି କୋଭିଡ଼ ଯୋଦ୍ଧାମାନଙ୍କୁ କ୍ଷମା ନ ମାଗିବ, କୋଭିଡ଼ ଯୋଦ୍ଧାମାନେ ଆନ୍ଦୋଳନ କରିବା ସହିତ ଦେନ୍ ଆମେ ତାଙ୍କ ସେ ଗଣମାଧ୍ୟମ ବିରୁଦ୍ଧରେ ଡିଫମେସନ୍ ସୁଟ୍ କରିବୁ।